କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ତେଣ୍ଡାକୁଟା ପଞ୍ଚାୟତ ଆଜି ତେଣ୍ଡାକୁଟା ଗ୍ରାମ ପଞ୍ଚାୟତ ଇଫତାର ପାଟିରେ ଯୋଗଦେଲେ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲା, 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ, ସମାଜସେବୀ ଭଗବାନ ଜେନା, ମଙ୍ଗଳାପୁର ସରପଞ୍ଚ ଅମିୟ ଜେନା, ସମିତି ସଭ୍ୟ ପ୍ରତିନିଧି ସଞ୍ଜୟ ସ୍ୱାଇଁ, ଦୀପକ ମହାପାତ୍ର ସହ ପ୍ରମୁଖ ଯୋଗଦାନ କରିଥିଲେ ଏବଂ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରୁଥିଲେ ପଞ୍ଚାୟତର ବରିଷ୍ଠ ନେତା ସଦସ୍ୟ ଜମିଲି ଆକରମ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ମାନେ ଏଇଟା ପବିତ୍ର ରମଜାନ ମାସ ଚାଲିଛି ବର୍ତ୍ତମାନ। ମାସବ୍ୟାପୀ ସବୁ ଆମର ମୁସଲମାନ ସମ୍ପ୍ରଦାୟର ସବୁ ଭାଇମାନେ, ଆପଣ ଜାଣିଛନ୍ତି, ଉପବାସ ରଖନ୍ତି, ରୋଜା ଯାହାକୁ କୁହା ହୁଏ। ତେଣୁ ଏ ସନ୍ଧ୍ୟା ସମୟରେ, ଏଇ ସମୟରେ ଗୋଟେ ଟାଇମ୍ ଥାଏ, ଫିକ୍ସ ଟାଇମ୍, ସେଇ ସମୟରେ ଆଜାନ ହୁଏ। ଆଜାନ ପରେ ସମସ୍ତେ ଏକତ୍ରିତ ହୋଇକି ରୋଜା ଫିଟାନ୍ତି। ଏଇଟା ସବୁଠେ ବଡ଼ କଥା ହେଉଛି, ଉପବାସ ସମସ୍ତେ ରଖନ୍ତି, କିନ୍ତୁ ଯେତେବେଳେ ସେ ଉପବାସଟା ଭଙ୍ଗ କରନ୍ତି, ଗୋଟେ ଏମିତି ଗୋଟେ ଗ୍ୟାଦରିଂ ହେଇକି ସାଙ୍ଗସାଥି, ପରିବାର ଗୋଟେ କିମ୍ବା ଗାଁ ଲୋକ ଏଭଳି ଭାବରେ ଯେଉଁଟା ଆୟୋଜନ କରାଯାଇଥାଏ, ସେଟାକୁ ଆମେ ଇଫତାର ପାର୍ଟି କହୁ। ତେଣୁ ଏ ମାସରେ ବିଭିନ୍ନ ସମୟରେ ଇଫତାର ପାର୍ଟି ହେଇପାରିବ। ଆମର ଇଦ୍ ପୂର୍ବରୁ ଏବଂ ଇଦ୍ ପରେ ମଧ୍ୟ କେତେବେଳେ ବି କରାଯାଏ। ତେଣୁ ଏଇଟା ଗୋଟେ ଖୁସିର ପର୍ବ। ଏଇ ସମୟରେ ସମସ୍ତଙ୍କର ଗୋଟେ ଗ୍ୟାଦରିଂ ଥାଏ, ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ଥାଏ, ସମସ୍ତ ଗୋଟେ ଏ ଖୁସିଟାକୁ ସମସ୍ତେ ମିଳିତ ଭାବରେ ପାଳନ କରନ୍ତି। ସେଥିପାଇଁ ଏଥିରେ ସମସ୍ତେ ସାମିଲ ହୁଅନ୍ତି। ଯେଉଁମାନେ ବନ୍ଧୁମାନେ ଅଛନ୍ତି, ଆମର ମୁସଲମାନ କମ୍ୟୁନିଟି କେବଳ ନୁହେଁ, ଭିନ୍ନ କମ୍ୟୁନିଟି, ଆମ ହିନ୍ଦୁ କମ୍ୟୁନିଟିର ଭାଇମାନେ ବି ଯେଉଁମାନେ ଅଛନ୍ତି, ଆମର ଏଠି ଓଡ଼ିଶାରେ ତ ନାହିଁ ଖ୍ରୀଷ୍ଟିଆନ କମ୍ୟୁନିଟି, ବାହାରେ ଅନ୍ୟାନ୍ୟ ଜାଗାରେ ଯେମିତି ଅଛନ୍ତି, ସେମାନେ ବି ଯେଉଁମାନେ ରହିଥାନ୍ତି, ସବୁ ସମସ୍ତେ ଏଥିରେ, ଯେହେତୁ ଏଇଟା ଖୁସିର ପର୍ବ, ସେଥିପାଇଁ ସମସ୍ତେ ସମ୍ମିଳିତ ହୁଅନ୍ତି, ଏକ ସଙ୍ଗେ ପାଳନ କରନ୍ତି।
ଇଫତାର ପାର୍ଟି ଆଜି ଏଇ ତେଣ୍ଡାକୁଡ଼ା ପଞ୍ଚାୟତରେ ଅଛି ନା ଆଉ କେଉଁଠି ଦେଖିବାକୁ ମିଳିବ ଆପଣଙ୍କୁ?
ନାଇଁ, ଏ ତେଣ୍ଡାକୁଡ଼ା ପଞ୍ଚାୟତରେ ପୁଣି ମୋତେ କହୁଥିଲେ ଦେଖିବା ନେକ୍ସଟ ୱିକ୍ରେ, ଏଠି କହୁଥିଲେ ସେଠି ଜାମା ମସଜିଦରେ ଗୋଟେ ହେବ। ପୁଣି ଆମର ଏଠି ପଳସୁଧାରେ ମଧ୍ୟ ହୁଏ। ସେପଟେ ସିମିଲାରଲି ଡେରାବିଶରେ ମଧ୍ୟ ମନ୍ତ୍ରୀପଡ଼ା ଅଛି, ସବଳଙ୍କଣିପଡ଼ା ଅଛି, ବହୁତ ଜାଗା ଅଛି ସେପଟେ, ସେଠି ମଧ୍ୟ କରାଯାଏ। ତେଣୁ ଆୟୋଜନ ହୁଏ, ସବୁ ଜାଗାରେ ହୁଏ, ଭାରତବର୍ଷରେ ହୁଏ, ପୃଥିବୀ ଯାକ ହୁଏ, ସେଥିରେ କିଛି ନୂଆ କଥା ନୁହେଁ। ବଡ଼ କମ୍ୟୁନିଟି ମୁସଲିମ କମ୍ୟୁନିଟି, ବିଶ୍ୱରେ ମ୍ୟାକ୍ସିମମ୍ କଣ୍ଟ୍ରିରେ ମୁସଲିମ ଭାଇମାନେ ଅଛନ୍ତି। ତେଣୁ ଏ ମାସଟା ପବିତ୍ର ମାସ, ଆଉ ଏ ମାସରେ ଏମାନେ ଦାନ ଧର୍ମ ବି ବହୁତ କରନ୍ତି। ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନେ ଉପେକ୍ଷିତ ଅଛନ୍ତି, ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳତା ନାହିଁ କିମ୍ବା ରୋଗୀ ଅଛନ୍ତି, ସେମାନଙ୍କ ପାଇଁ ଆର୍ଥିକ ସହାୟତା ମଧ୍ୟ ବଦାନ୍ୟ ବ୍ୟକ୍ତି ସବୁ ବହୁତ ନଜିର ରହିଛି, ସେମାନେ କରନ୍ତି। ଏବଂ ବିଶ୍ୱାସ ଅଛି କି ଏ ମାସରେ ଆମେ ଯେତିକି ଦାନ ଧର୍ମ କରିବା, ପୁଣ୍ୟ ଅଧିକରୁ ଅଧିକ ପୁଣ୍ୟ ଦ୍ୱିଗୁଣିତ ତିନିଗୁଣିତ ହେଇକି ମାନେ ପୁଣ୍ୟ ମିଳିବ ବୋଲି।
ଯଦି କହିବା ରାଜନୀତି କଥା କହିବା, ରାଜନୀତି ଉପରେ ପାଟକୁରାବାସୀଙ୍କର ଆପଣଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି। ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ସିଚୁଏସନ୍ କ୍ରିଏଟ୍ ହେଇଛି, ଲୋକଙ୍କର ଆଶା ଭରସା ବିଶ୍ୱାସ ଆପଣଙ୍କ ଉପରେ ରହିବ ନା ରହିବନି?
ନା, ଆପଣ ରାଜନୀତି ଆଉ ଆଶା ଭରସା ସିଏ ଅଲଗା ଜିନିଷ। ରାଜନୀତି ତା ବାଟରେ ଚାଲିବ। ଆଶା ଭରସାଟା ଯେଉଁ ରହେ, ଲୋକମାନଙ୍କୁ ଭଲ ପାଇବା ଥିଲେ ହିଁ ଆଶା ଭରସାଟା ଆସେ। ଆପଣଙ୍କ ଲୋକ ଆଇଦର ଭଲ ପାଉଥିବେ, ଲୋକଙ୍କ ପାଇଁ ଆପଣ କିଛି କରିଥିବେ, ଆପଣ କରିଥିଲେ ଆଶା କରିବେ। ଯିଏ କିଛି କରିନାହିଁ ତାଠୁ କ'ଣ ଆଶା କରିବେ? ତେଣୁ ବିଗତ ଦିନରେ ମୋ ପରିବାର, ମୋ ବାପା ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ ଏବଂ ପରବର୍ତ୍ତୀ ଅବସ୍ଥାରେ ମା ସାବିତ୍ରୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଧାୟିକା ଅଛନ୍ତି। ଏ ପିରିୟଡ଼ରେ ଆମେ ଲୋକମାନଙ୍କର ନିଶ୍ଚିତ ଭାବରେ କିଛି ସେବା କରିବାର ସୁଯୋଗ ପାଇଛୁ, କରିଛୁ ମଧ୍ୟ, ସେଥିପାଇଁ ଲୋକ ଭଲ ପାଉଛନ୍ତି।
କ'ଣ ପଦକ୍ଷେପ ନେବେ ପାଟକୁରାବାସୀଙ୍କ ପାଇଁ ପରବର୍ତ୍ତୀ ଷ୍ଟେପ୍ରେ?
ସବୁ ସମୟରେ ପାଟକୁରାବାସୀଙ୍କ ସହିତ ଜଡ଼ିତ ହେଇଛି, ମାନେ ପାଟକୁରାବାସୀଙ୍କ ସହିତ ଆଜୀବନ ଶେଷ ବିନ୍ଦୁ ରକ୍ତ ଥିବା ଯାଏଁ ଦେହରେ ପାଟକୁରାବାସୀଙ୍କ ସହିତ ରହିବି।
ନାଇଁ, ଏବେ ବି ମଧ୍ୟ କିଛି ଗୋଟେ ବିଶ୍ୱାସ, ଆଶା ଭରସା ଅଛି ଆପଣଙ୍କ ଉପରେ ଯେ ଆପଣ କିଛି ଦୃଢ଼ ନିଷ୍ପତ୍ତି ନେବେ, ଏ ନେଇ କ'ଣ କହିବେ?
ସେ କଥାଟା ଯାହା ଉଚିତ ନିଷ୍ପତ୍ତି ହେବ, ପାଟକୁରାବାସୀଙ୍କ ସ୍ୱାର୍ଥ, ତାଙ୍କ ହିତରେ, ତାଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଯାହା ନିଷ୍ପତ୍ତି ହେବ, ସେଭଳି ନିଷ୍ପତ୍ତି ନିଆଯିବ। କୌଣସି ଭୁଲ ନିଷ୍ପତ୍ତି ନିଆଯିବନି, କୌଣସି ପ୍ରକାର କୌଣସି ତରବରିଆ ନିଷ୍ପତ୍ତି କେବେ ବି ନିଆଯିବନି।
ମୁଁ ଦୀପକ କୁମାର ମହାପାତ୍ର।
କ'ଣ କହିବେ?
ରାଜ୍ୟ ଯୁଗ୍ମ ସମ୍ପାଦକ, ବିଜୁ ଯୁବ ଜନତା ଦଳ।
କ'ଣ କହିବେ, ଆଜି ଯେଉଁ ତେଣ୍ଡାକୁଡ଼ା ପଞ୍ଚାୟତରେ ଯେଉଁ ପର୍ବକୁ ଆସିଥିଲେ, ମୁସଲିମ ଭାଇମାନଙ୍କ ପର୍ବକୁ, ଏ ନେଇ କ'ଣ କହିବେ?
ଦେଖନ୍ତୁ, ମୁସଲମାନ ପର୍ବରେ ଆଜିକି 3 ବର୍ଷ ହେଲାଣି ମୁଁ ଆସୁଛି।
ଆଉ ଏବଂ ମୁଁ ପୀର ବାବାଙ୍କୁ ବି ବହୁତ ମାନେ। ତେଣୁ ମୁଁ ଆଜି 3 ବର୍ଷ ହେଲାଣି ଆସୁଥିଲି, ଏଇଟା ମୋ ଚତୁର୍ଥ ବାର୍ଷିକ। ତେଣୁ ମୁଁ ଆସେ, ସେ ଡାକିଥିଲେ, ମୁଁ ଆସିଥିଲି।
ଆଚ୍ଛା, ବର୍ତ୍ତମାନ ଦେଖିବାକୁ ମିଳିଲା ବିଜୁ ଯୁବ ଜନତା ଦଳର ଯେଉଁ କାର୍ଯ୍ୟକାରୀ ସଦସ୍ୟ ସଞ୍ଜୟ ଅଗ୍ରୱାଲା, ଆଜି ତାଙ୍କୁ ମଧ୍ୟ ଆପଣଙ୍କ ସହିତ ଦେଖିବାକୁ ମିଳିଲା। ଏ ନେଇ ବର୍ତ୍ତମାନ କ'ଣ କହିବେ?
ନିଶ୍ଚିନ୍ତ ସେ ଜଣେ ବିଧାୟକଙ୍କ ପ୍ରତିନିଧି ଥିଲେ ଏବଂ ଅଛନ୍ତି ମଧ୍ୟ, ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯେହେତୁ ବିଜୁ ଜନତା ଦଳରେ ଅଛନ୍ତି, ତେଣୁ ନିଶ୍ଚିନ୍ତ ଆମେ ଉଭୟ ଥିଲୁ ଏବଂ ପୂର୍ବରୁ ବି ରହିଛୁ, ଏବେ ବି ଅଛୁ।
ସେ ମଧ୍ୟ ପାଟକୁରାରେ କିଛି କାମ କରିଛନ୍ତି, ଯେଉଁମାନେ କି ଲୋକମାନଙ୍କର ଆଶା ବିଶ୍ୱାସ ଏବେ ଅଛି। ସିଏ ବି ମଧ୍ୟ ଟିକେଟ୍ ରେସ୍ରେ ଥିଲେ, କିନ୍ତୁ ସେ ବର୍ତ୍ତମାନ ପାଟକୁରାରୁ ସମ୍ପୂର୍ଣ୍ଣ ଭାବେ ଫେଲୁଅର୍ ହେଇଛନ୍ତି, ଟିକେଟ୍ ପାଇନାହାନ୍ତି। ଏ ନେଇ ବର୍ତ୍ତମାନ ସେ କେଉଁ ଦଳକୁ ଯିବେ ବୋଲି ଆଶଙ୍କା ଅଛି କି?
ସେଇଟା ତ ଆଜ୍ଞା ଆମେ କହିପାରିବୁନି କେଉଁ ଦଳକୁ ଯିବେ, ଆଉ ସେଇଟା ତାଙ୍କ ବିଚାର, ସେ କ'ଣ କରିବେ ସେ ତାଙ୍କ ଉପରେ ସେ ନିର୍ଭର କରେ।
ନାଇଁ, ଏବେ ମଧ୍ୟ ଚା ଖଟିକି ଯାଆନ୍ତୁ, କୌଣସି ଗାଁକୁ ଯାଆନ୍ତୁ, ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି ବବୁଲୁ ଭାଇ ନିଶ୍ଚିନ୍ତ ଗୋଟେ ଯେକୌଣସି ଦଳରେ ଠିଆ ହେବେ। ତ ଚର୍ଚ୍ଚା କେମିତି ଆସିଲା ଫେର ବାଟକୁ?
ସେଇଟା ବି ଆପଣ ଶୁଣୁଛନ୍ତି ଯେ ଚର୍ଚ୍ଚା ନିଶ୍ଚିନ୍ତ ଆଜି ବି ଆପଣ ଦେଖୁଥିବେ ଯେଉଁ ପ୍ରକାର ମହଲ ଏଠାରେ। ତେଣୁ ନିଶ୍ଚିନ୍ତ ଆପଣ ଯେଉଁଟା କହୁଛନ୍ତି ସେଇଟା ଗନ୍ଧ ବାରି ହେଉଛି ଯେ ସେଇଟା ସଞ୍ଜୟ ଅଗ୍ରୱାଲଙ୍କ ନିଷ୍ପତ୍ତି ନେବେ। ସେ ସବୁଆଡ଼େ ବି ଚର୍ଚ୍ଚା, ଆପଣ ଯାହା ଶୁଣୁଛନ୍ତି ଆମେ ବି ସେଇଆ ଶୁଣୁଛୁ, କାରଣ ସେ ଲୋକଙ୍କ ପାଇଁ ଏଠି ବହୁତ କିଛି କରିଛନ୍ତି। ଆଜି ଏଠି ଦେଖନ୍ତୁ, ଏଠି ଯେଉଁମାନେ ଇଫତାର ପାର୍ଟି କରୁଥିଲେ, ଏ ଜାଗା ଉପରେ ଯାହା ବି ହେଇଛି ଡେଭଲପମେଣ୍ଟ, ଯାହା ବି ଏଠି ଆପଣ ଟ୍ରାନ୍ସଫର୍ମ ହୁଅନ୍ତୁ ହଉ, ଏଠି ରାସ୍ତାଘାଟ ହଉ, ଡ୍ରେନେଜ୍ ହଉ କରିଛନ୍ତି, ସେଥିପାଇଁ ଆଜି ଲୋକଙ୍କର ବହୁତ ଭଲ ପାଇବା ସଞ୍ଜୟ ଅଗ୍ରୱାଲ ପ୍ରତି ଅଛି। ତେଣୁ ସେଇଟା ସଞ୍ଜୟ ଅଗ୍ରୱାଲ ପ୍ରତି ରହିବ ମଧ୍ୟ। କିନ୍ତୁ ସଞ୍ଜୟ ଅଗ୍ରୱାଲ କ'ଣ ନିଷ୍ପତ୍ତି ନେବେ ବା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଇଁ କିଛି କ'ଣ ବ୍ୟବସ୍ଥା କରିବେ, ସେଇଟା ସମୟ କହିବ।
ନାଇଁ, ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି, ଯଦି ସଞ୍ଜୟ ଅଗ୍ରୱାଲା କୌଣସି ଦଳରୁ ନ ଠିଆ ହୁଅନ୍ତି, ଅଗ୍ରୱାଲା ପରିବାରର ରାଜନୀତି ସରିଗଲା ବୋଲି ଭାବୁଛନ୍ତି। ଏ ମଧ୍ୟ ବଡ଼ ଗୋଟେ ବୁଦ୍ଧିଜୀବୀ ମହଲରେ ଗୋଟେ ହଲଚଲ ସୃଷ୍ଟି କରୁଛି।
ନିଶ୍ଚିତ ଆପଣ ଯେଉଁଟା କହୁଛନ୍ତି ସେଇଟା ବି ଆମେ ବି ଶୁଣିବାକୁ ପାଉଛୁ। ତେଣୁ ଯେହେତୁ ତାଙ୍କ ବାପା ଏଠି 20 ବର୍ଷ ରାଜନୀତି କରିଥିଲେ ବା ବେଶୀ ହେବ, ତେଣୁ ନିଶ୍ଚିନ୍ତ ସେଇଟା ସେ ବିଚାର କରିବେ, ସେ କ'ଣ କରିବେ କ'ଣ ନାହିଁ।
ଯଦି ଆଗାମୀ ଦିନରେ ବବୁଲୁ ଭାଇ କୌଣସି ଦଳକୁ ଡିଅନ୍ତି, ଆପଣମାନେ କ'ଣ କରିବେ?
ଦେଖନ୍ତୁ, ଆମେ ତ ଯେହେତୁ ଆମେ ବିଗତ ଦିନରେ ତାଙ୍କ ସାଙ୍ଗରେ ଥିଲୁ ଏବଂ ଆଉ ଗୋଟେ କଥା ହେଉଛି ସେ ଭଲ ପାଇବା ସେ ବି ଆମକୁ ଦେଇଛନ୍ତି, ତେଣୁ ଭଲ ପାଇବା ନିଶ୍ଚିନ୍ତ ରହିବ।
ତେଣ୍ଡାକୁଡ଼ାବାସୀ, ମୋ ନାମ ଇନାୟତ ଅଲି।
କ'ଣ କହିବେ ଆଜି ଯେଉଁ ଇଫତାର ପର୍ବକୁ ନେଇକି ଆପଣ କ'ଣ କହିବେ?
ଆମ ଇଫତାର ପାର୍ଟି ଯେ ଆମର ଅଛି, ଏଇଟା ଆମର ମାନେ ଧାର୍ମିକ ଏଇଟା ଇଏ। ଏଇ ରମଜାନ ମାସରେ ଆମେ ରୋଷା ରଖୁ ଆଉ ଆମର ଅଞ୍ଜାନ ସମୟରେ ଆମେ ସମସ୍ତେ ମିଳିମିଶି ଓଷା କରୁ। ଆଉ ତାପରେ ଆମର ଏଇ ଗୋଟିଏ ମାନେ ଆମ ଗ୍ରାମ ପଞ୍ଚାୟତ ତରଫରୁ ଇଏ ଗୋଟିଏ ଆୟୋଜନ ରଖିଯାଇଥିଲା କି ଆମ ଏଠି ଇଦଗାରେ ବସି ଗୋଟିଏ ଇଫତାର ପାର୍ଟି ହେବ। ସେଥିରେ ଆମର ଯେ ଆମର MLA Sabati Agarwal, ତାଙ୍କ ପୁଅ ଯେ ବବଲୁ ଭାଇ ସଞ୍ଜୟ ଅଗ୍ରୱାଲ, ତାଙ୍କୁ ବି ଆମେ ନିମନ୍ତ୍ରଣ ଦେଇଥିଲୁ ଆଉ ଭାଇମାନଙ୍କୁ ଦେଇଥିଲୁ, ସେମାନେ ସମସ୍ତେ ଆସିଥିଲେ। ଆଉ ଏଠି ଭଲ ଭାବରେ ସବୁ ଆମେ ହିନ୍ଦୁ ମୁସଲିମ ଭାଇ ବସିକି ଆମ ଇଫତାରି ହେଲା।
କ'ଣ ଆପଣ ହିନ୍ଦୁ ମୁସଲିମ ଭାଇଙ୍କ ପାଇଁ ବାର୍ତ୍ତା ଦେବେ ଇଫତାର ପାଟିରେ?
ନା, ଏମିତି କିଛି ନାହିଁ।
ନାଇଁ, ଏମିତିଆ କିଛି ନାହିଁ। ଆମେ
ଆମର ସବୁ ଭାଇ ଭାଇ ଭଳିଆ, ଆମେ ସବୁ ଭାଇ ଭାଇ।
ଆମ ଭାଇ ଭାଇ ଭଳି, ଆମେ ତ ଭାଇଚାରା ଆମର ସୃଷ୍ଟି ଅଛି ଆମର।
ହେଲା।
ଆଉ ସଦାବେଳେ ମାନେ ବବଲୁ ଭାଇଙ୍କର ଯେଉଁ ଫିଲିଂଟା ଥିଲା, ସେ ଆମ ଏକଦମ ପୁରା ଭାଇଚାରିକା ଭଳିଆ।
ଏବେ ବି ଆପଣଙ୍କର ବବୁଲ ଭାଇ ଉପରେ ଆଶା ଭରସା ଅଛି ନା ନାହିଁ?
ବହୁତ ଆଶା, ବହୁତ ଆଶା ଅଛି। ଆମେ ବର୍ତ୍ତମାନ ଆଶା
ଯଦି ଆଗାମୀ ଦିନରେ ସେ କିଛି ନିଷ୍ପତ୍ତି ନିଅନ୍ତି, ଆପଣ ସେ ନିଷ୍ପତ୍ତିରେ ତାଙ୍କ ପାଖରେ ଠିଆ ହେବେ ନା ନାହିଁ?
ବିଲକୁଲ, ବିଲକୁଲ। ଆମେ ରାତି ଦିନ ଯେବେ ସେ ଡାକିବ, ଆମେ ତାଙ୍କୁ ଏଠି ଛିଡ଼ା।